ବ୍ଲଡ ରିପୋର୍ଟଟା ଦେଖନ୍ତୁ।
ବ୍ଲଡ କେମିତି ଅଛି?
ଏକଦମ ଖରାପ, ପୁରାପୁରି ନଷ୍ଟ ହେଇଯାଇଛି।
ଚୁପ୍।
ଆଜ୍ଞା, ପରିସ୍ରାର ଅବସ୍ଥା ବି ଆହୁରି ଖରାପ। ଦିଟା ଯାକ କିଡନୀ ପୁରା ନଷ୍ଟ ହେଇଯାଇଛି।
କଣ ହେଲା?
ହଁ।
ଏ ମଣିଷର ଦିଟା କିଡନୀ ଥାଏ?
ଜାଣିନାହାନ୍ତି? ଏଇ ପରା ଆପଣଙ୍କର ଦିଟା କିଡନୀ।
ଚୁପ୍ ଚୁପ୍ ଚୁପ୍। ଆବେ ହେଇ, ତୁ ସାଲା 3 ମାସ ହେଲା କହୁଛୁ ବ୍ଲଡ ଖରାପ, କିଡନୀ ନାହିଁ, ସେ ଏପର୍ଯ୍ୟନ୍ତ ବଞ୍ଚିଛି କେମିତି?
ମୁଁ ବି ଆଜ୍ଞା ବୁଝିପାରୁନି।
ତୁଟା ଗୋଟେ ଶଳା ନିହାତି ବାଜେ ଡାକ୍ତର, ତୋ ଶିକ୍ଷା ଦୀକ୍ଷା ସବୁ ବାଜେ, ଲୁଜ୍ କ୍ୟାରେକ୍ଟର।
ଭାଇ, ଟିକେ ଭଲ ଭାବରେ ଦେଖିଲ, ଦେଖ ଦେଖ, ଭଲ ଭାବରେ ଦେଖ। ହଁ।
କଣ ଦେଖୁଛୁ?
ଆଜ୍ଞା, ଟିକେ ଲୁଜ୍ ଅଛି।
ଲୁଜ୍ ଅଛି?
ନାଡ଼ି ଦେଖିଦବା ଆଜ୍ଞା। ଆରେ ଏ କଣ?
ଆରେ କଣ ହେଲା?
ଆରେ ଶଳା!
ଇରେ ଶଳା, କଣ ହେଲା?
ଏ କାଇଁ?
କଣ କାଇଁ?
ଏ ନାଡ଼ି କାଇଁ?
ନାଡ଼ି କାଇଁ?
ହଁ, ଅଛି।
ଅଛି।
ଏ କାଇଁ?
ନାଇଁ।
ହଁ, ଅଛି ଅଛି।
ଚୁପ୍। ବେ, ନାଡ଼ି ଦେଖୁଛୁ ନା ମାଛ ଧରୁଛୁ ବେ? ଆଁ? ଗୋଟେ ଡାକ୍ତର ନା ଘୋଡ଼ା ଢିପ? ଶଳା, ଆଜିକାଲି ଡାକ୍ତର ମାନଙ୍କର ଜ୍ଞାନ ଏତିକି, ମଣିଷ ତ ବଞ୍ଚେଇ ପାରିବେନି, ଶଳା ମରିବ କି କଣ ତାର ଗ୍ୟାରେଣ୍ଟି ଦେଇପାରିବେନି। ଶଳା ଲୁଜ୍ କ୍ୟାରେକ୍ଟର।
ଓ ମୋର ବାବା, ମୋ ବ୍ୟାଗଟା ଭାଇ।
ଆଜି ମତେ ମିଳିଗଲା ମୋ ମନ ମୟୂରୀ। ଏ ଲା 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 ଲା। ଆଜି ଶଳା ବୁଢ଼ାକୁ ଚମକେଇ ଦେବେ। ଅଜା, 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 ପଦ୍ମା। ଆହା, ଶୁଖିକି ମୁହଁଟା କଳା ପଡ଼ିଗଲା। ଆଉ ହବନି ଶଳା, କମ ଖଦଡ଼ା ରାସ୍ତା? ପ୍ରଥମେ ଚାଲିବ, ତାପରେ ଡଙ୍ଗାରେ ଯିବ, ତାପରେ ପୁଣି ଟ୍ରେନ, ତାପରେ ବଳଦ ଗାଡି, ୟା ପରେ ଆଉ ଅବସ୍ଥା ରହିବ? ଦେଖି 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 ଦେଖି, ପାଦ ଦିଟା ଦେଖିଲ, କେତେ ନାଲି, କେତେ ଅଳତା ପିନ୍ଧିଛ। କଣ ପଦରାଣୀ, କଣ କହୁଥିଲ? ଘର ନାହିଁ? ଏଇ ଦେଖ, ଏଇଟା ହେଲା ଆମ ନିଜ ଘର, ଆମ ଅଜା ଘର, ବୁଝିଲ? ଏବେ ଖୁସି ତ?
ଏଥର ପୁଣି କୋଉ ଚାଲ କୁଆଡେ ଆଣିଲ?
କୋଉ ଚାଲ କୁଆଡେ ଆଣିଲି ସେ କଥା ଆମେ ପରେ କଥା ହବା। ଆଉ ଗୋଟେ ଚୁଡ଼ା ବାହାର କରି ଦହି ପକେଇ ଭିଜେଇଲ, ଖାଇବା। ଭାରି ଭୋକ କଲାଣି, ଯୋଉଟା ନା ଏକଦମ ଟାୟାର୍ଡ ହେଇଗଲାଣି ମୁଁ।
ପୁଣି ଗୋଟେ କାହାର ନାହିଁ କାହା ଘରକୁ ଆଣିକି ଫାଷ୍ଟ ଲଗେଇଛି।
କାହାର ମାନେ? ଆରେ ଏଇଟା ପା ଆମ ନିଜ ଘର, ମୋ ମାର ବାପ ଘର, ମାନେ ମୋ ମାମୁଁ ଘର।
ହଁ, ସବୁ ତ ତମ ନିଜର, ସବୁ ଘର ତମ ନିଜର। ଲାଜ ଲାଗୁନି? ନିଜ ପିଇସି ତ ଦୂର ଦୂର ମାର ମାର କରି ବାହାର କରିଦେଲେ, ପୁଣି
ହଁ, ସେ ପିଇସିର ନେଚରଟା ଭଲ ନୁହଁ ମ। ହଉ ଠିକ ଅଛି, ସିଏ ବି ଯୋଉଦିନ ଏଇଠିକି ଆସିବ, ମୁଁ ବି ତାକୁ ଦୂର ଦୂର ମାର ମାର କରି ବାହାର କରିଦେବି।
ପୁଣି ନେଇଗଲ ବଡ ବାପାଙ୍କ ଘରକୁ, ସିଏ ତ ମୁହଁକୁ ଚାହିଁଲେନି, କବାଟ ଦେଇଦେଲେ।
ବଡ ବାପା, ବଡ ବାପା ନା ଛେନା ଗୁଡ। ଠିକ ଅଛି, ଏଇଟା ଅନେଇଲ, ଯଦି ଗୋଟି ଗୋଟି କରି ସମସ୍ତଙ୍କଠୁ ମୁଁ ବଦଲା ନ ନେଇଛି, ମାଇ ନେମ୍ not Gopi.
ମିଛ କଥା, ତମର କେହି ନିଜର ବୋଲି ନାହାନ୍ତି। ମୋ ବାପାକୁ ତମେ 420 ମାରିଛ। ତା ଛଡା ତମ ଭଳି ଜଣେ ବେକାର ଲୋକକୁ କିଏ କାହିଁକି ବା ରଖିବ?
ଆରେ ଆରେ, ଅନେଇଲ, କାନ୍ଦୁଛ କଣ? ଶୁଣ ଶୁଣ ଶୁଣ, କାନ୍ଦନି। ମରଣ ଚୁବୁଣ, ବନ୍ଦ କାନ୍ଦନି। ଆରେ ମୁଁ କଣ ଯାଉଥିଲି ତାଙ୍କ ପାଖରେ ରହିବାକୁ ନା କଣ? ମୁଁ ଯାଇଥିଲି ତାଙ୍କୁ ଟିକେ ଟେଷ୍ଟ କରିବାକୁ।
ଆହା, ତମର ଟେଷ୍ଟ ଭାରି ଟେଷ୍ଟ କଲା ବାଲା। ମୋ ବାପାକୁ କହିଲ କଣ ନା ମୋର ଏତେ ଜମି ଅଛି, ବଗିଚା ଅଛି, ମଦ ଦୋକାନ ଅଛି, ଝିଅ ତମର ରାଣୀ ହେଇ ରହିବ। 420 କୋଉଠିକାର, ଖାଲି ଗଲାଣି, ଏମିତି କି ମଧୁଶଯ୍ୟା ପାଇଁ ବି ଘରଟେ ମିଳିଲାନି।
ମଧୁଶଯ୍ୟା? ଆରେ ଦ୍ୱିତୀୟ ଯାମିନୀରେ ମୋ ପ୍ରାଣ ସହି, ଦିନେ ପଲଙ୍କେ ଥିଲ ମୋ କୋଳେ ଶୋଇ। ହବ ହବ, ମଧୁଶଯ୍ୟା ହବ, ବୁଝିଲା?
ହଁ, ହବ।
ଠିକ ଅଛି, ଠିକ ଅଛି, ଠିକ ଅଛି। ତମର ଯଦି ଅସୁବିଧା ହଉଛି ତାହେଲେ ତମେ ତମ ବାପ ଘରକୁ ଚାଲିଯାଅ।
ହଁ, ଚାଲିଯିବି।
ଆରେ ଯାଅ ଯାଅ, ଟିବି ରୋଗରେ ମରିଥାନ୍ତ, ଭାଗ୍ୟକୁ ମୁଁ ବାହା ହେଲି ବୋଲି।
ଆହା, ନହେଲେ ତ ମୁଁ ମରି ଯାଇଥାନ୍ତି ନା। ଆଜି ଯିବି, ନିଶ୍ଚୟ ଯିବି।
ଆରେ କହିଲି ପରା ଯାଅ ବୋଲି, କେତେ ଫଟେଇ ହଉଛ? ଯାଅ ଯାଅ, ମୋର କିଛି ଚିନ୍ତା ନାହିଁ, ବୁଝିଲ? ଏଇଟା ହେଲା ମୋ ମାମୁଁ ଘର। ମୋ ମାମୁଁ ଫାମୁ କେହି ନାହାନ୍ତି। ଏ ଘର, ଏ ବଗିଚା ସବୁ ମୋର।
ସତ କହୁଛ? ଏ ବଗିଚା ତମର?
ଖାଲି ବଗିଚା ନୁହଁ, ବଗିଚା ଭିତରେ ପୋଖରୀ ଅଛି, ପୋଖରୀ ଭିତରେ ଫିସ୍ ବି ଅଛନ୍ତି। ହଁ।
ସତ କହୁଛ? ମୋ ରାଣ।
ସତ, ତମର ନା, ତମ ଦେହ ଛୁଉଁଛି, ସବୁ ମୋର।
ସବୁ ତମର?
କହିଲ ତ ଆଉ ବିଶ୍ୱାସ ନାହିଁ।
ବାଃ, କି ସୁନ୍ଦର!
ବାह କି ସୁନ୍ଦର!
ବାଃ, କି ଚମତ୍କାର!
ବାह କି ଚମତ୍କାର!
କି ସୁନ୍ଦର ପବନ!
ଓହୋ, କି ସୁନ୍ଦର ପବନ! ମୁଁ ତ ଖାଲି ଠେଲି ହେଇଯାଉଛି, ବୁଝିଲ? ଏଠି ନା ସବୁ ଦୁଃଖ ଭୁଲିଯିବ।
ଜାଣିଛ, ମୋ ବାପାଙ୍କର ନା କିଛି ନଥିଲା, ବଗିଚା ପୋଖରୀ କିଛି ନଥିଲା।
କେମିତି ହବ? ନା ନାଇଁ, କେମିତି ହବ କହୁନ? ତମ ବାପା ମାନେ ମୋର ପୂଜନୀୟ ଶ୍ୱଶୁର ମହାଶୟ ସବୁବେଳେ ତ ମଦ ଭାଟିରେ ପଇସା ଗୁଡ଼ା ସାରି, ଆଉ ପୂଜନୀୟ ଶାଶୁ ମହାଶୟ ହାଫ ଡର୍ଜନ ଝିଅ ଧରି କାରଖାନା ଲାଇନରେ ପଡ଼ି ରହିଲେ। ଆଉ କେମିତି ବଗିଚା ହବ? କେମିତି ପୋଖରୀ ହବ? କେମିତି ହବ? କେମିତି ହବ?
ସମସ୍ତେ କୁହନ୍ତି ତମେ 420 ବୋଲି। ସତରେ ତମେ ମତେ ଠକଉନ ତ?
ଆଗରୁ ସେଇଆ ଥିଲି, ଲୋକ ମିଛ କହିନାହାନ୍ତି। ଆଗରୁ ମୁଁ ସେଇଆ ଥିଲି। ବାବୁ ଆନିକରି ବାପ ସମ୍ପତ୍ତି ବିକିଛି, ଇଧର କମାଲ ଉଧର, ଉଧର କମାଲ ଇଧର କରିଛି, ମଦ ଖାଇଛି, ଜୁଆ ଖେଳିଛି, କଣ ନ କରିଛି। ମତେ ଯେମିତି ଲାଗୁଥିଲା ଏ ସଂସାରରେ ମୋର କେହି ନାହାନ୍ତି। ତମକୁ ପାଇଲା ଦିନୁ ଏ ସଂସାର କଣ ଜାଣିଲି, ଏ ଘର କଣ ବୁଝିଲି, ଏ ମାଟିର ମର୍ମ ବୁଝିଲି। ଅଜା, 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 ଯାଅ ଯାଅ, ପାଦ ଛୁଇଁକି ପ୍ରଣାମ କରିବ, ଯାଅ। ଆରେ ଯାଉନ, ଅଜା ପରା। ଏମିତି କଣ ଲାଗୁନି? ଯାଅ ଯାଅ, ଆରେ ଯାଅ ଅଜା।
ମାରିଦେଲା ରେ, ଯୋଉ ଆଙ୍ଗୁଳିର ଘାଟା ହେଇଥିଲା ସେଇଠିକି ଆଙ୍ଗୁଳିଟା। ଏ ନାଲି ଲୁଗା, ତୁ କିଏ ଲୋ?
ଅଜା, କେମିତି ଅଛ?
ତୁଟା ଫେରେ କିଏ ରେ? ଭୂତଟା ଭଳିଆ ଦେଖାଉଛୁ।
ଅଜା, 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 ମୁଁ ଗୋପୀ, ଗୋପୀ।
କଣ କହିଲୁ? ଟୋପି? ତୋର ଶଳା ଟୋପି ମୋର କଣ ହବ?
ଶଳା ଟୋପି ରହୁନ କାଇବି। ଟୋପି ନୁହଁ, ମୁଁ ଗୋପୀ, ଗୋପୀ, ତମ ସାନ ଝିଅର ପୁଅ।
ସାନ ଝିଅ?
ହଁ।
ସାନ ଝିଅ ତ ମରିଗଲାଣି, ତାର ପୁଅ କୁଆଡୁ ଆସିଲା?
ଆରେ ମରିବା ଆଗରୁ ମୋ ଜନ୍ମ, ମରିବା ପରେ କେମିତି ହବ?
ତାହେଲେ କୋଉ ଜଇଁର ପୁଅ?
ବଡ଼ ନା ମଝିଆ?
ଆରେ କହିଲି ପରା, ସାନ ଝିଅର ପୁଅ। ବଡ ମଝିଆ ଜୋଇଁ କଣ ହଉଛ? ଶୁଣୁଛ, ଏ ବୁଢାର ବୁଦ୍ଧି ସୁଦ୍ଧି ସବୁ ଲୋପ ପାଇଗଲାଣି।
ଆଚ୍ଛା, ଇଏ କଣ ତମ ନିଜ ଅଜା?
ଆଉ କଣ ତମ ଅଜା?
ତାହେଲେ ଚିହ୍ନି ପାରୁନାହାନ୍ତି କାହିଁକି?
ମୁଁ ତ ସେଇ କଥା ଭାବୁଛି, ତମେ ଅଧିକାଟା କଣ କହୁଛ? ଆଁ?
ଚାଲ ଚାଲ, ଶୀଘ୍ର ଏଠୁ ଚାଲ ଚାଲ।
ଆରେ ଆରେ,
ପୁଣି ଚାଲ କି ପୁଣି ଠକିଲ ପୁଅ ପ୍ରତି ଆଜି ତମକୁ।
ଏଇଠି ମଦ ଭାଟି ଖୋଲିବି। ଏ ବୁଢା, ବଗିଚା ଦବୁ ନା ନାଇଁ ବେ ଶଳା ହାରାମି?
କିଏ ରେ ଗୋପ? ଆରେ ତୁ କେତେବେଳେ ଆସିଲୁ କି?
ଅଜା।
ଗୋପ, ଗୋପରେ, ଏ ବୁଢ଼ାଟା ଉପରେ ତୋର ଏତେ ରାଗ, ତୁ କୁଆଡ଼େ ରାଗିକି ଚାଲି ଯାଇଥିଲୁ? ମୁଁ ତ ଭାବିଲି ମଲା ଆଗରୁ ମୋ ଗୋପ ସହିତ ଦେଖା ହବ ନାହିଁ। ତୋତେ ମୁଁ ମନେ ମନେ ଭାରି ଖୋଜୁଥିଲି, ଆସିଲୁ, ମୋ ଛାତିରେ କୁଣ୍ଡେ ମୋଟର ବଳ ହେଲା। ତୁ ମୋ ପାଖରେ ରହିବୁ ତ ବାବା?
ଓ ଓ, ଦେଖିଲା ଦେଖିଲା, ଏବେ ବିଶ୍ୱାସ ହେଲା ତ? ଆଁ? ଅଜା, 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 ସିଏ ସିଏ ନା ତମ ନାତୁଣୀ ବୋହୂ।
କିଏ ରେ?
ତମ ଘର ଭିତରକୁ ଡାକ।
ନାତୁଣୀ ବୋହୂ?
ହଁ।
କା ନାତୁଣୀ ବୋହୂ କି? ଓ, ତୁ ବାହା ହେଇଛୁ ପରା। ଆରେ ଏ ଗୋପ, ଏ ଲାଉ ଡଙ୍କା ଭଳିଆ ଛନ ଛନିଆ ବୋହୂ ତୁ କୋଉଠୁ ପାଇଲୁ?
ଅଜା, ଅଜା, ମୋର ଭୁଲ ହେଇଯାଇଛି ଅଜା।
କାହିଁକି ରେ, କଣ ହେଇଛି କି?
ତମ ଉପରେ ରାଗି ମୁଁ ଜାଗା ଛାଡି ଚାଲି ଯାଇଥିଲି। ଏଠୁ ଗଲା ପରେ ବୁଝିଲି ତମେ ଠିକ କହୁଥିଲ। ଏ ମାଟି ହେଲା ଆମ ମା, ମା ଅନ୍ନପୂର୍ଣ୍ଣା, ଆକୁ ନଷ୍ଟ ହବାକୁ ଦବା କଥା ନୁହଁ। ଅଜା, ଆଜିଠୁ ମୁଁ ଆଉ ପଦ୍ମା ଦି ଜଣ ମିଶି କାମ କରିବୁ। ଏ ବଗିଚାକୁ ଆହୁରି ସୁନ୍ଦର କରିଦେବୁ।
କଣ ଆଉ ସୁନ୍ଦର କରିବୁ ରେ ଗୋପ? ବଗିଚା ମୋ ହାତରେ ଆଉ ନାହିଁ।
ନାହିଁ?
ସବୁ ସାଆନ୍ତଙ୍କ ନାଁରେ ଲେଖିଦେ। ମୁଁ ମଲା ପରେ ଏ ବଗିଚା ତାଙ୍କର ହବ।
ଏ ମୂର୍ଖ ବୁଢା, ତୁ କିଏ ସର୍ବନାଶ କରିଛୁ? ତତେ ଟିକେ ବିଷ ମିଳିଲାନି?
କରିନଥାନ୍ତି ଆଉ ତତେ ଅନେଇକି ବସିଥାନ୍ତି, ତୁ କେବେ ବାହା ହେଇ ଗୋଟେ ବୋଉ ନେଇକି ଆସିବୁ ବୋଲି। ସାଆନ୍ତ ମତେ କଥା ଦେଇଛନ୍ତି, ମୁଁ ମଲା ପରେ ଏ ବଗିଚାରେ ମୋ ନାଁରେ ଗୋଟେ ଫଳକ ଲାଗିବ, ସେଥିରେ ଲେଖା ହବ ରାଜା ଜେନାର ବଗିଚା।
ଘୋଡ଼ା ଟିମ୍ବର ବଗିଚା।
କଣ କହୁଛନ୍ତି? ଆମ ପାଇଁ କିଛି ନାହିଁ?
ଇଏ ମୂର୍ଖ ବୁଢା ଆମକୁ ପୁରା ବୁଢେଇ ମାରିଦେଲା। ଆମ ପାଇଁ ଟିପେରେ ଟିପେ ଜାଗା ରଖିନି।
କିଏ ରେ ଶଳା? ଏ ଶଳା, ମୋ ବଗିଚା ଭିତରେ କିଏ କାନ୍ଦୁଛି? ଆ?